କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋପ୍ତିରା ଗ୍ରାମରେ ଶ୍ରୀ ଶ୍ରୀ ବାସୁଦେବ ଗୋସାଇଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଆଧ୍ୟାତ୍ମିକ ଭାବଭରା ମଧ୍ୟରେ ପଣ୍ଡିତ ଭିକାରୀ ଚରଣ ଦାସଙ୍କ ସହ ସନାତନ ପୂଜାରୀ ସମୀର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟ ପୂଜା, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ହୋମ ମନ୍ତ୍ର ଆଦି ଧ୍ୱନି ମଧ୍ୟରେ ପ୍ରତିଷ୍ଠା ଉତ୍ସବର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋପ୍ତିରା ଗ୍ରାମର ବିଷ୍ଣୁ ଚରଣ ଦାସ, ମହେଶ୍ୱର ଦାସ, ଅଭିମନ୍ୟୁ ଦାସ, ସୁଧୀର ଦାସ, ପ୍ରଶାନ୍ତ ଦାସ ଏହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରିଥିଲେ। ଗୋପ୍ତିରା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ନିରାକାର ପଣ୍ଡାଙ୍କ ସହ ଉପେନ୍ଦ୍ର ସେଠୀ, ଗଜେନ୍ଦ୍ର ଭାଗି, ଗଣେଶ ଗୌରାଙ୍ଗ, ମହିଳାମାନେ ଏବଂ ତାଙ୍କ ସାଥୀମାନେ ସଂକୀର୍ତ୍ତନ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।